Hello friends, good morning, welcome to our YouTube channel. ଦେଖନ୍ତୁ, ଏବେ ବାଜିଛି ସକାଳ 8ଟାରୁ 8ଟା ବାଜିଛି I guess, ମୁଁ ଠିକ୍ସେ ଟାଇମ୍ଟା ଦେଖିନି। ତ ବାପା ଆଉ କ୍ରିଷ୍ଣା ଯାଇଥିଲେ ମାର୍କେଟ, କ୍ଷୀର ଆଣିଲେ। ଆଉ ଏ ଦେଖନ୍ତୁ, ତା ଭିତରେ ଘୋଡ଼ା ହେଇକି ରଖା ହେଇଛି ଗୁଲଗୁଲା। ଆଉ ଏଇଠି ଦେଖନ୍ତୁ, ନାନୀ ଚା କରିସାରିଲାଣି। ଏବେ ମୁଁ ଯାଉଛି ଚାହା ଆଉ ଗୁଲଗୁଲା ଖାଇବି। ମମି ବି ଏଇଠି ବ୍ରସ୍ କରୁଛି, ମମି ଖାଇବ ତାପରେ। ଆଉ ବାପା ଆଉ କ୍ରିଷ୍ଣା ଏଇ ଘରେ ଅଛନ୍ତି। କ୍ରିଷ୍ଣା ତାର ବସି ଲେସ୍ ଖାଉଛି ଆଉ ବାପା ଟିକେ ଖାଲି ଚାହା ପିଇବେ। ବାପା ତ କିଛି ସକାଳ ଖାଆନ୍ତିନି। ଆଉ ବାପା ଆଜି କ'ଣ ଖାଇବେନି? ଆଜି ତ ଅଫିସ୍ ନାହିଁ।
ଆଜି ଖାଇବ?
ଆଜି ଖାଇବ ତ? ଚାହା ଗୁଲଗୁଲା ଦେବି, ଖାଇବ ତ? ପଖାଳ ଖାଇବ?
ହଁ, ସେ ପଖାଳ ଖାଆନ୍ତି।
ଆଚ୍ଛା, ଓକେ। ତ ଚାଲନ୍ତୁ, ଆମେ ସବୁ ଆମେ ପଖାଳ ଖାଉନି।
ପଖାଳ ଖାଉନୁ।
ନାନୀ ଦେଖନ୍ତୁ ଚା ବାଢ଼ିବ ଏବେ। କ'ଣ ହେଇଛି କି?
କଣ କି?
ଚାଟା ପୁରା ଡିପ୍ ହେଇଛି, କ'ଣ ପୁରା ଡିପ୍ କଲର୍ ହେଇଛି।
ପତି ପକେଇବୁ ଅଧିକା।
ସୁନ୍ଦର ଲାଗୁଛି ଚାହାଟା ମୋତେ। ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ଚାହା ଗୁଲଗୁଲା କାହାକୁ ଭଲ ଲାଗେ ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନେ କେମିତି ଅଛନ୍ତି? ହଁ, ମୁଁ ତ ଛୋଟବେଳୁ ଗୁଲଗୁଲା ମୋର ଫେଭରେଟ୍।
ମେଡିସିନ ଖାଇଛୁ?
ମେଡ଼ିସିନ ଖାଇନି। ମମି ଗାଧେଇନି।
ମୁଁ ଯାଉଛି ଗାଧେଇ ପଳେଇବି ନହେଲେ।
ଖାଇଦେଇକି ପଳା, ଭୋକ କରିବ। ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଚାହା ଆଉ ଗୁଲଗୁଲା ଏନ୍ଜୟ କରିବା। ଦେଖନ୍ତୁ ସାଙ୍ଗମାନେ, ଗୁଲଗୁଲା ଆଉ ଚା ବଢ଼ା ହେଇଗଲା। ଏ ଦେଖନ୍ତୁ, ଆଉ ନାନୀ ତାର ନେଇକି ପଳେଇଛି।
ନାଇଁ।
ଚାଲନ୍ତୁ ଖାଇବା ଖାଇବା, ଏନ୍ଜୟ କରିବା। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆମେ ଜଳଖିଆ ଖିଆ ସରିଲା, ଆମେ ଏବେ ତଳକୁ ଆସିଲୁ। ଏ ଦେଖନ୍ତୁ, ଆମର ଏବେ ସଜନା ଗଛର ଛୁଇଁ ତୋଳା ଚାଲିଛି ଆଉ ଶାଗ ବି ତୋଳା ହେଉଛି। ଆଉ ଏଇ ଦେଖନ୍ତୁ, ରିଣ୍ଟୁ ଆସିଲା ଲଗେଇବାକୁ ଚିକୁ ମୁଣ୍ଡରେ ରଙ୍ଗ। ହାପି ହୋଲି ଫ୍ରେଣ୍ଡ ସମସ୍ତଙ୍କୁ। ମମି, ତୁ ବି ଟିକେ ହାପି ହୋଲି କହିଦେ ସମସ୍ତଙ୍କୁ।
ହାପି ହୋଲି ଫ୍ରେଣ୍ଡ। ଆୟ ର ମୁଣ୍ଡରେ ପଡୁଛି।
ଦେଖନ୍ତୁ, ଏବେ ଛୁଇଁ ତୋଳା ଚାଲିଛି ଆକ୍ଚୁଆଲି, ସେଥିପାଇଁ ଆମେ ସବୁ ବାଗେଇକି ଠିଆ ହେଇଛୁ। ଦେଖନ୍ତୁ, ରିଣ୍ଟୁ କେତେ କଲର୍ ଲଗେଇଦେଲା ଚିକୁ ଦେହରେ।
ଏଇ ଦେଖ, ମୁଁ ଦେଖୁଛି ଚିକୁ ଠିଆ।
ଏଇ ରହ ରହ ରହ, ପଡ଼ିବ ତୋ ମୁହଁରେ ପଡ଼ିବ, ପଳେଇ ଆସ।
ପଳେଇ ଯା, ପଳେଇ ଯା।
ପଳେଇ ଯା ପୁଅ, ଘରୁ ପଳା।
ମୁଁ ସାଡ଼େ ନେଇଯା।
ଏ
ଆଡ଼େ ଦିଅ।
ତାଳୁରେ ପଡ଼ିବ।
ବାଡ଼େଇଲୁ ଶିବନାରାୟଣ ତାକୁ।
ଏ, ରୁହ ରୁହ, ଯା ଯା। ଏ କିଏ ପାଣି ପକେଇ ଦେଇଥିବ। ଯା ଯା ଯା। ପ୍ରାଚୀ ବି ଆସିଲା।
ରହ ରହ, ସେ ଖାଉ ଗୋଟେ ଗୋଟେ।
ଲଗାବା, ତତେ ରହ ବୋଲି କହିନି। ଦେଖନ୍ତୁ, ରିଣ୍ଟୁ ପ୍ରାଚୀ କଲର ଲଗେଇଦେଲେ। ଯା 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 ଯା।
ଖାଉ ର, ଖାଉ।
ଇ ବୋଉ, ଏପଟେ କହୁଛି ବିଦା କରିଦେ, ସେପଟେ କହୁଛି ଖାଉ ରହ।
ଏ, ବସିଲା ନେ।
ଏଇ ଆଡ଼େ ନେ, ଏ ନେ, ଇଆଡ଼େ ନେ।
ରିଟୁ, ତାକୁ କହିଦିଅ ଭିତରକୁ ବାଡ଼େଇବ। ଖାଇଦବ।
ମାମା।
ଏ ଭିତରକୁ ଟିକେ ବାଡ଼େଇବ ତାକୁ।
ଏ ଗୋବରରେ ସେ ନାଇଟରେ ଲାଗିଲା ଗୋବର। ଛି, ନାଇଟରେ ଲାଗିଲା ଗୋଡ଼ ହାତ ଚାରିଆଡ଼େ।
ବାହାର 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 ପଶି ଯାଉଛି ଆଉ ନେ ଏଠୁ ଖାଉନ।
ଆରେ ଇଆଡ଼େ ଦିଆ ହେଇଛି, ଖାଉନୁ। ଦେଖନ୍ତୁ, ଆମ ଚିକୁ କେମିତି ଘରେ ପଶି ଯାଉଛି। ବାପା ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି।
ନେ ଖା, ଏଇଟା ନେ ଖା, ଯା ସେଠି ଖା। ନେ ହେ ନେ ନେ ଖା ଖା।
ଆମେ ଆଜି ହୋଲି ଖେଳିବୁନି।
ଏଇ ସମସ୍ତେ ଉଠ, ମୁଁ କାଟିଦେବି ତାପରେ।
ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ଭିତରକୁ। ହ୍ୟାଲୋ, ଛୁଇଁ କାଇଁ? ଛୁଇଁ?
ଛୁଇଁ ଚାରି ଛଅଟା ଥିଲା।
ମୁଁ ଭାବୁଛି ଛୁଇଁ କାଇଁ, ମୁଁ ଛୁଇଁ ଦେଖିବାକୁ ପାଉନି।
ଏଇ ଡାଙ୍ଗଟା ପକେଇଦବା ତାକୁ।
ବାବାରେ, କି ଖରା ହଉଛି।
ମା ସମସ୍ତେ ପଳେଇଆ।
ଯାହା ସେଥିରେ ଛୁଇଁ ଅଛି ଆଣ, ଯାହା ଆଣୁଛ।
ଦେଖନ୍ତୁ, ଆମର କେତେ ବଡ଼ ଡାଳଟା କଟା ହେଇଗଲା।
ଖାଇଦବା ଖାଇବ।
ଚିକୁ, ଖାଇଯା ନା ସବୁ। କହୁଛି ଅଳପ ରଖ ଆମ ପାଇଁ।
ହଁ।
ସିଏ ତେଣୁ ବରାଦ ଦେଲାଣି।
ଶାଗ ଆଣେ।
ଶାଗ ଖାଇବ।
ଶାଗ ଖାଇବା ପାଟି ସେ। ମୋର କାହା ସାଙ୍ଗେ ପଡ଼େନି ଛୁଇଁ ଶାଗ, ମୋର କେହି ପସନ୍ଦ ନୁହନ୍ତି।
ସେ 3-4 ଦିନ ବି ମୁଁ ତାର ରଖିଦିଏ ତା ପାଇଁ, ସେ ଖାଏ। ଶାଗ ଖାଏ।
ଖାଇଯା, ଖାଇଯା, ଖାଇଯା ଚିକୁ, ଖାଇଯା ରେ।
ଆମେ ବାହାରୁ ବାହାରୁ ବାହାରିଲେ ମୁଁ ଏ ଡାଳ ଫାଳ କାଟିବି।
ନେଇ ଶାଗ ନେଇ ଆସ।
ଗଲେ ତା ମୂଳଟା।
ଶାଗ ନେଇ ଆସ।
ତମେ ସବୁ ଭାଙ୍ଗ ତୋଳ, ମୁଁ ଭିଡ଼ିଓ ନେଉଛି ତମମାନଙ୍କର। ହେଇଲୁ, ଆଉ ଗୋଟେ ଷଣ୍ଢ ଆସିଲାଣି।
କାଇଁ?
ହେଇବା ସାମ୍ନାରେ।
ସେ କଡ଼କୁ ସେଇଟା ପକେଇଦେଲୁ ଡାଳଟା।
ଏଇଟା।
ମମି କହୁଛି ଯେ ବଡ଼ ଡାଳଟା ସେ କଡ଼କୁ ପକେଇଦେଲୁ।
ଶାଗ ନବ? ଶାଗ ନବ? ତମେ ତ ଜାଲି ଗେଟ୍ ଭିତରେ ଆଉ କୁକୁଡ଼ା ଜାଲି ଗେଟ୍ ବାଛୁରୀ ଖାଇଦଉଛି।
ଆସ୍ତେ ଆସ୍ତେ।
ଏକଡ଼କୁ ପକେଇଦେବା।
ଏ ଗୋବରଟା କିଏ ହଗିଛି? ଏ ପୁରା ମଝି ରାସ୍ତାରେ, ଘର ଦୁଆର ମରେ। ଏହେ, ସେ କାହ୍ନୁ ଆଇଲାଣି।
ମରାମରି କରିବ ପା, ମୁଁ ତାକୁ ବାହାର କରିଦେଲେ ହବ।
ଏ ଭାଇ, ମୁଁ ଏଠି ଠିଆ ହେଇଛି ବି, ଷଣ୍ଢ ମତେ ମାରି ଗୋଡ଼େଇ ଦେବେ, ପଳାଏ। ତତେ ଆଉ ଜାଗା ମିଳିଲାନି ହଗିବାକୁ, ଏଇଠି କରିଦେଲୁ।
ନେ ନେ ନେ, ଦେଖାଅ। ଗୋଟେ ବାଡ଼ି ଆଣି କାହ୍ନଟା ବାଳୁଙ୍ଗା ମାରିବ ତାକୁ।
ଏଇ ଶୁଣ, ସେଇ ଯୋଉ ଡାଳ ଗୁଡ଼ା ସେପଟକୁ ପକେଇ ସେ ଯୋଉ ଡାଳରେ ପତ୍ର ନାହିଁ, ସେପଟକୁ ପକେଇ।
ହଁ। ପକେଇ ଦେ। କାନୁଆ ପାନ ଚୋବେଇ ଦେ।
ଆରେ ରିଣ୍ଟୁ ପ୍ରାଚୀ, ତମେ ତା ଦେହରେ କଲର ଲଗେଇଲ, ତମେ ତ ଲଗେଇନ କେହି।
ସେପଟକୁ ରଙ୍ଗ ଖେଳେଇ ଦିଅ।
କୋଉ ପଟକୁ? ତମ ଟିମ୍ ନା?
ହୁଁ।
ଡାଳଟା ଟେକିକି ସେପଟକୁ ବୋହିଦେ।
ହଁ, ପକଉଛି। ମାମୁନି ଆସନ୍ତାନି, ତା ପୁଅ କି କରୁଛି।
ଛୁଇଁ ତ କାହିଁ ମୁଁ ଗୋଟାଏ ଦେଖିବାକୁ ପାଇଲିନି।
ଏ କାଛଟା ଅଧିକା ହେଇଥିଲେ।
ଆସ୍ତେ, ଟେକି ପାରୁଛୁ ନା ନାଇଁ ମ?
ସେ ଖାଉ।
ମମି, ତୋ ଗୋଡ଼ରେ ଗୋବର ଲାଗି, ଧୋଇକି ଯିବୁ।
ହଁ, ଗୋବର ଟିକେ କଣ?
ସେ ଡାଳ ଗୁଡ଼ା ପକେଇ ଦେଇଥିବୁ।
ଏଗୁଡ଼ା ସେଇ ଟୋକା ଆସିକି ଖାଇବ।
ସବୁ ପକେଇଦେବୁ, ସବୁ ପକେଇଦେବି, ସେ ପଳେଇବ ଖାଇବାକୁ।
ହଁ ବା, ପଳେଇବ।
ଉଠ, ଦୁଇଟା କାଟେ।
ମୁଁ ଉଠି ଯିବି ନା ମୁଁ ଏଇଠି ଥିବି?
ଏଇଟା ବା କଟା ହବ, ଡାଳ ଫାଳ ଭାଙ୍ଗିବି କଣ?
ମୁଁ ଏଇଠି ଠିଆ ହେଇଛି, ହେଲା, ତମେ କାଟ। ହେଇ ଚିକୁ, ତୁ ପଳା। ହଁ, ତା ମୁଣ୍ଡ ଉପରେ ପଡ଼ିଯିବ ଡାଳଟା। ବାପା ଦେଖନ୍ତୁ ତ, ଏବେ ସେ ବଡ଼ ଡାଳଟା କଟା ହବ, ସେଥିପାଇଁ ଚିକୁକୁ ମମି ସାଇଡ୍ କରିଦେଲା, ସବୁ ଓଳାଓଳି କରି ସେ ଖାଉଛି ବୋଲି। ଆଉ ଦେଖନ୍ତୁ, ଆଉ ଗୋଟେ ଷଣ୍ଢ ବି ଆସି ପହଞ୍ଚିଗଲାଣି ଖାଇବ ବୋଲି। ଆଉ ଏପଟେ ଆମର ସବୁ ଡାଳ ଫୋପଡ଼ା ହେଇଗଲା।
ଯାଉଛି ଯେ ମୁଁ ଡାଳଟା କାଟିଦିଏ।
ମୁଁ ଏଇଠି ଠିଆ ହେଇଛି, ହେଲା। ଏଠି ଠିଆ ହେଲେ ତ କିଛି ନାହିଁ ନା। ଆସ୍ତେ ଆସ୍ତେ।
ନାଇଁ ମ, ଏଇଟା ସେଇ ଯୋଉ ଛୋଟେଇକି କାଟୁଛି ଆଉ।
ହଁ, ସେ ତ ସେତିକି ପରସେଣ୍ଟ ଖାଲି କଟା ହଉଛି। ଆସ୍ତେ ଆସ୍ତେ ଆସ୍ତେ। ଗୟା, ଖତମ କାହାନୀ। ଆଜି ଆମର ହୋଲିରେ ରଙ୍ଗ ଖେଳ ନ ହେଇକି ଡାଳ ଫାଳ କଟାକଟି ଷ୍ଟାର୍ଟ। ସକାଳୁ ସକାଳୁ ଜଳଖିଆ ଖାଇକି ଏସବୁ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆମେ ଏଇ ବର୍ଷ ରଙ୍ଗ ଖେଳିବୁନି, କାହିଁକିନା ମୋର ଛୁଆ କକୁ ଯିଏ, ତାଙ୍କର ଡେଥ୍ ହେଇଯାଇଛି ଆଉ ବର୍ଷେ ପୁରିନି, ତ ସେଥିପାଇଁ ଆମର କିଛି ବି ଫେଷ୍ଟିଭାଲ୍ସ ମନା ହେଉନି।
ଦଉଛି ଖଡ଼ିକା।
ଏ କର୍ତ୍ତଟା ଧର।
ମୂଳଟା ତାପରେ ଆସିଲେ ଏଠୁ କାଟିବ।
ସେ ମୁଁ ହଁ, ସେଇଟା ମୁଁ କାଟିକି ଗଲି।
ବାପା ଦେଖନ୍ତୁ ସେଠି କେମିତି ବସିଲେ ଉପରେ। ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା ବାପାଙ୍କର। କ୍ରିଷ୍ଣା ଦେଖନ୍ତୁ ଯାଉଛି ବାପାଙ୍କ ଦେହରେ ରଙ୍ଗ ଲଗେଇବାକୁ।
ଆରେ ସେକଡ଼କୁ ନା ଲଗା।
ସେ ତା ମୁହଁରେ
ଆମ ଯୋଉ ଇଏରେ ଗଛରେ ପଡ଼ିବ।
ଛୋଟ ଛୁଆ ବା, ତାଙ୍କୁ କଲର ଭଲ ଲାଗେ, ସେ ଖାଲି ନିଜ ଗାଲରେ ଲଗେଇବେ। ଦେଖିଲୁ, ଦେଖିଲୁ।
ଛୁଆ ବେଳେ କଣ କରିବ, ନିଜେ ନିଜେ ଯିବ, ରଙ୍ଗ ଗାଧେଇ ପଡ଼ି ପଳେଇ ଆସିବ।
ହଁ, ନିଜକୁ ଏତେ ରଙ୍ଗ କରିଥିବା ତାକୁ ଶିଲା ନାରାୟଣ ପଚାରୁ, ମମି ପଚାରେ ତାକୁ ଏତେ ରଙ୍ଗ କିଏ କଲା ନା ଖୁଡ଼ି ସେ ନିଜେ ନିଜେ ଲଗେଇ ଦେଇଛି ନିଜ।
କଣ କଲୁଣି ତୁ ମୁହଁକୁ? ଗାଲ ସାରା କଣ କଲୁଣି ତୁ?
ସିଏ ବା ଅବିର, ଅବିରଟା କିଛି ଖରାପ ନୁହଁ। ଆଚ୍ଛା, ସେ ମୁଣ୍ଡ ଫଟା ରଙ୍ଗ ଗୁଡ଼ା ଭାରି ଖରାପ। ହୁଁ, ଗେଲୁ। ଇସ୍, ଆଜି ତ ଲାଗିବ ଆଉ, ପେଣ୍ଟରେ ଲାଗିଲା କଣ, ସବୁଆଡ଼େ ଲାଗିବ ଆଜି। ମତେ କଣ ଇଚ୍ଛା ହଉନି ଖେଳିବାକୁ, କିନ୍ତୁ ନା, ମୁଁ ଖେଳି ପାରିବିନି। ନାଇଁ, ଆମର ବା କକା ଚାଲି ଯାଇଛନ୍ତି ନା, ମୁଁ ଖେଳିବା କଥା ନୁହେଁ ସେଥିପାଇଁ। ନହେଲେ ମୁଁ ଠିଆ ହେଇଥାନ୍ତି ଏଠି ଖାଲିଟାରେ। ଗେଲୁ, ତୋର କୋଉଠି କୋଉଠି କଲର ଲାଗିଛି ଦେଖେଇଲୁ, କୋଉଠି ଲାଗିଛି ଲୋ? ହଁ, ପାଣି ପକେଇଦେଲି, ଲିଭେଇଦେଲେ ତାକୁ।
ସଜନା ଗଛକୁ ଇଏ
ଜଳିବ ଆସ୍ତେ ଆସ୍ତେ ଆଉ ସିଆଡ଼କୁ ଦେଇ ଘୁଞ୍ଚେଇକି।
ଦଳିଆ ସବୁ ନିଆଁ ଲଗା ହେଇଗଲା ଆମର। ଏ ବାୟୁ ପ୍ରଦୂଷଣ ହବ ଏମିତି। ଖାଲି ତ ପତ୍ର ଗୁଡ଼ା, ଆଉ କ'ଣ ପ୍ରଦୂଷଣ ହବ?
ସିଏ କଣ ହବ କହିଲୁ, ସଜନା ଗଛ ପୋଡ଼ିଦବ।
ଆଚ୍ଛା।
ହବନି ସେଥି ସକାଶେ ବୁଝିପାରୁନୁ।
ଆଚ୍ଛା।
ତାଠୁ ଟିକେ ଆଗକୁ ନେଇଯା। ସେ କୁହୁଳି କୁହୁଳି ହବ ନା ଯା। ଆଁ, ସେ ଧୂଆଁଟା ସାଡ଼େ ପଳେଇବ। ଏଇ ଦେଖ କେତେ ନିଆଁ କରିଦେଲା, ଦେଖୁନା ସେ ଯୋଉ ଇଏ ଗୁଡ଼ା।
ହଁ, କେମିତି ଘାସ ଦେଇଦେଲା। ରଖିଦିଅ।
ଏ ଟୋକାଟା ଖାଲି ଦୁଆର ମୁହଁରେ ହଗିବ।
ଚିକୁ ବି ଖାଇକି ସାରିଲାଣି, ଏବେ ପଳେଇବ ସେ ତ। ହଉ, ମୁଁ ଯାଉଛି ଛାତ ଉପରକୁ, ନିଜେ କଣ ଘରକୁ ଯାଉଛି ହେଲା। ତ ଦେଖନ୍ତୁ, ନାନୀର ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ହେଇରେ କୃଷ୍ଣା କେମିତି ତାଳି ମାରିଲାଣି। ନାନୀକୁ ରଙ୍ଗ କରିବାକୁ ଆସିଛନ୍ତି। ନାନୀ ଅଛି ରେଡି ହେଇକି ଆସିବ, ଯିବ ହୋଲି ଖେଳିବ।
ଫାଙ୍କି ସବୁ ଦେଇଦେ।
ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ। ଇସି, ତମେ ଅଧା ପୁରା ଖେଳିକି ଆଇଛ ନା? ଆଚ୍ଛା, ତାଙ୍କରି ଘରେ ଆଉ କ'ଣ ଚାଲିଲା ଆଉ। ମୋର କ'ଣ ଇଚ୍ଛା ହଉନି, ହେଲେ ମୁଁ ଯାଇପାରିବିନି।
ସନ୍ଧ୍ୟାବେଳେ।
ସିଏ ତମକୁ କେମିତି ରିକ୍ୱେଷ୍ଟ କରୁଛି, ମତେ ଟିକେ ନେଇଯାଅ ପ୍ଲିଜ। ମମି ଦେଖ ବା, ଦିଦିଙ୍କ ଗାଲରୁ ରଙ୍ଗ ଆଣି ଅଜା ଦେହରେ ଲଗେଇ ଦଉଛି। ହଁ।
ରଙ୍ଗ ଲଗେଇବିନି, ରଙ୍ଗ ଖେଳିନଥାନ୍ତି।
ସିଏ କହୁଛି ମତେ ଟିକେ ନିଅରେ, ମୁଁ ଟିକେ ଯିବି ଖେଳିବି।
ଦେଖି ପାଇଲା ହେଇଗଲା।
ହବା ଖେଳିବୁ।
ମୁଁ ରଙ୍ଗ ଖେଳିବିନି ରେ ବାପା, ନହେଲେ ମୁଁ
ହଁ, କୋଉଠି ରଙ୍ଗ ଆଣିଛ ଡାଇରେକ୍ଟ।
ମୁଁ ରଙ୍ଗ ଖେଳିବିନି ରେ।
ହବା, ଆମର ମୁଁ ଠାକୁରଙ୍କୁ ଖାଲି ପୂଜା କଲି, ରଙ୍ଗ ଟିକେ ଟିକେ ଲଗେଇଲି, ଆସିଲି ଠାକୁର।
ଗାଧେଇ।
ପ୍ରବଳ ଦୁଷ୍ଟ।
ଚୁରା ବାଳୁଙ୍ଗା ଅଜାଡ଼।
ତମେ ଦେଖିଲ, ତମ ସାଙ୍ଗେ ସାଙ୍ଗେ ଦେଖିଲା, ତମ ସହିତ କେତେ ଫ୍ୟାମିଲିୟର ହେଇଗଲା। ସେ କିଛି ଅଚିହ୍ନା ପାରେନି କାହାକୁ। ହଁ।
ମମି ମାନେ ସବୁ କେମିତି?
ମାନେ ନାନୀ ତ ପଳେଇଲା ତା ସାଙ୍ଗମାନଙ୍କ ସହିତ ଖେଳିବାକୁ। ଏଇଠି କ୍ରିଷ୍ଣା ଏଇଠି ଲୁଚିଛି, କୋଉଠି ଲୁଚିଛି କେହି ଜାଣି ବି ପାରୁନାହାନ୍ତି।
ଖାଇବ ବୋଲି କେମିତି ଭିଡ଼ ହଉଛି।
ଆଉ ବାପା ଏଇଠି ପଖାଳ, ଶାଗ ଭଜା, ସଜନା ଶାଗ ଯେଉଁ ତୋଳା ହେଇଥିଲା, ଆପଣ ଦେଖିଥିବେ କେତେ ଶାଗ ତୋଳା ହେଇଛି ଆଜି, କାକୁଡ଼ି ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଏମିତି ସବୁ ଲଗେଇ ଖାଉଛନ୍ତି। 12ଟା ବାଜିଲାଣି ଆଉ ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ଦେଖନ୍ତୁ, ଶାଗ ଭଜା ହେଇଛି, ଆଉ ଏଇଥିରେ ଡାଲି ଅଛି, ଡାଲି। ତ ଏଇଥିରେ ଅଛି କଲରା ଆଳୁ ଭଜା, ଏମିତି ସବୁ ଅଛି। ଆଉ ଭାତ ବି ହେଇଯାଇଛି, ଦେଖନ୍ତୁ ଭାତ ବି ହେଇଯାଇଛି। ଚାଲନ୍ତୁ ଦେଖିବା କ୍ରିଷ୍ଣା ଖାଇବାକୁ ଖାଉଛି ଏବେ ବସିକି। ଦେଖନ୍ତୁ କ୍ରିଷ୍ଣା, ଦେଖନ୍ତୁ କେତେ ହଇରାଣ କରୁଛି।
ଢାଳିଦିଅ, ଢାଳିଦିଅ। ଭାରି ହଇରାଣ କରୁଛି ମତେ।
ମମି ଏପର୍ଯ୍ୟନ୍ତ ରେଡି ବି ହେଇନି, କୋଉ ସକାଳୁ ଗାଧେଇଲାଣି, ମୁହଁରେ କିଛି ବି ଲଗେଇନି, ଏତେ କାମ।
କ'ଣ କରିବି? ସେପଟେ ସଜନା ଶାଗ ଭାଜିଲି, କଲରା ଆଳୁ ଭାଜିଲି, ଡାଲି ଫୁଟେଇଲି, ଭାତ ରାନ୍ଧିଲି। ଆଉ ସଜନା ଛୁଇଁ ଟିକେ ଭଜା ହବ ଯଦି ହବ, ନହେଲେ ସଜନା ଛୁଇଁ ନହେଲେ ଭାଜିବିନି।
ନାନୀ ତ ଏବେ ଗଲା ଖେଳିବାକୁ, ଆସୁ ଆସୁ 3ଟା କି 2ଟା ବଜେଇବ ଆଉ।
ମୁଁ ତା କହୁଛି, ମତେ କହିଲା ଶୀଘ୍ର ଭାଜେ ଶାଗ, ମୁଁ ଖାଇବା ବାପା ସାଙ୍ଗେ।
ଦେଖିଲା ବେଳକୁ ତା ସାଙ୍ଗମାନେ ଆସି ତା ସାଙ୍ଗମାନେ ଜୁଟିଗଲେ, ସେ ଦୌଡ଼ିଲା ଖେଳିବାକୁ ରଙ୍ଗ।
ତା ଛୁଆ ଟିକେ ଖୋଲିନି, ସେଠି ଭାଜୁଛି। କ'ଣ କରିବି ଆଉ? ଏ ଛୁଆଟାକୁ ଖୋଇଲା ବେଳକୁ ତ ମୁଁ ଆଣ୍ଠିଏ ତରା କରୁଛି। ଟିଭି ଟିକେ ମତେ କ'ଣ ହଉଛି ଏମିତି କାଲି କ'ଣ?
ଏଇ ଦେଖନ୍ତୁ, ଟିଭି ଚାଲିଛି।
ଦେଖନ୍ତୁ ଆପଣମାନେ, ମୁଁ ଏଇଟା ଆମର ଭାତ, ଡାଲି, ଶାଗ ଭଜା, କଲରା ଆଳୁ ଭଜା, ଧନିଆ ଚଟଣି ସବୁ ହେଇଛି। ତାପରେ ଏଇଟା କୋବି ହେଉଛି, ବନ୍ଧାକୋବିର ସବୁ ମଇଦା ବେସନ ଦିଆହେଲା ଆଉ ମସଲା ମସଲି ବି ଦିଆହେଲା, ସବୁ ହେଇକି। ପୁଅଟାକୁ ଶୁଆଇଥିଲି, ତା ମା ଯାଇଥିଲା ହୋଲି ଖେଳିବାକୁ। ସେ ଟୋକାଟା କ'ଣ କରୁଛି, ଉଠି ଯାଉଛି ଅହରହ, ତାକୁ ଥାପୁଡ଼େଇବାକୁ ପଡ଼ୁଛି। ମୁଁ ସେଇଠି ଟିକେ ଟିଭି ଦେଖିଲି ଆଉ ପୁଅକୁ ଶୁଆଇଲି ଆଉ ଏଇଟାକୁ।
ବାପା ସେତେବେଳେ ପଖାଳ ଖାଉଥିଲେ, ଆପଣମାନେ ଦେଖିଥିବେ। ତାପରେ ଆଉ ଆମେ କେହି କିଛି ଖାଇନୁ। ମମି, ତୁ ବି ଖାଇନୁ ନା?
ନାଇଁ, ମୁଁ କେତେବେଳେ ଖାଇବି?
ତ ଏ କୋବି ପକୋଡ଼ା ହେଇସାରିଲା ପରେ ମମି, ମୁଁ ଆଉ ନାନୀ ଖାଇବୁ।
କରୁଛି ଏଠି କୋବି ପକୋଡ଼ା ସବୁ ପକେଇକିରି, ଆଉ ଟିକେ ବେସନ ପଡ଼ିବା କଥା, ହଉନି କାହିଁକି?
ନାନୀ ଯାଇଥିଲା ହୋଲି ଖେଳିବାକୁ। ହୋଲି ଖେଳିଲା ବେଳେ ସେ ତ କିଛି ଭିଡ଼ିଓ ନେଇନି। ଯଦି ସେ କିଛି ଫଟୋ ନେଇଥିବ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି ଏଇ ଭିଡ଼ିଓରେ।
ଆମର ହୋଲି ଆମେ ଖେଳିବୁନି। ଆମ ସେ ଦିଅର ଚାଲି ଯାଇଛନ୍ତି, ବର୍ଷେ ବର୍ଷେ ହେଇନି। ଏ କାର୍ତ୍ତିକ ମାସରେ ହଠାତ୍ ଚାଲିଗଲେ, କିଛି ନାହିଁ, ହାର୍ଟ ଚୋକ୍ କରି ଚାଲିଗଲେ। ସଭା ସାନ ଦିଅର, 40-42 ବର୍ଷ ହେବ ତାଙ୍କୁ।
ଆମ ଗାଁରେ କିନ୍ତୁ ଏଇ ଜିନିଷଟା କେହି ମାନୁନାହାନ୍ତି, ସମସ୍ତେ ଖେଳୁଛନ୍ତି ହୋଲି।
ଆମେ ମାନିବୁ ଏଇଟା।
ଆକ୍ଚୁଆଲି ମାନିବା କଥା, କାହିଁକିନା
ଯାହାର ଯେମିତିଆ ଇଚ୍ଛା। ଆମ ଇଚ୍ଛା ହେଲା ଆମେ ମାନିଲୁ, ଯାହା ଇଚ୍ଛା ନହେଲା ନ ମାନିଲା, ସେଥିରେ ଆମର କିଛି ଫରକ ନାହିଁ।
କିଛି ବି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିବା କଥା ନୁହେଁ, ଗୋଟେ ଲୋକ ଚାଲିଗଲେ ୱାନ୍ ଇୟର୍ ପର୍ଯ୍ୟନ୍ତ। କିନ୍ତୁ ଆମ ଗାଁରେ ଏସବୁ କିଛି ବି କେହି ମାନନ୍ତିନି। ସବୁ ହୋଲି ଖେଳି ଫଟୋ ଛାଡ଼ିଛନ୍ତି, ଆମେ କିନ୍ତୁ ଖେଳିନୁ।
ଏବେ ଏପଟେ କରିଦେଇ ସେ ଖାଇବା, ତା ଭୋକ ହେଲା।
ତ ଏବେ ଦେଖନ୍ତୁ, କୋବି ପକୋଡ଼ା ଛଣା ଚାଲିଛି। ତ ଆମେ ଏଠି ଖାଇବୁ, ଆପଣମାନଙ୍କୁ ସେତେବେଳେ ଭିଡ଼ିଓ କରି ଦେଖେଇବି, ଆଉ ସହିତ କଥା ହେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି। ବାପା, ମମି, ନାନୀ ଆଉ କ୍ରିଷ୍ଣା ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବାକୁ ବସିଲି। ଭାତ, ଡାଲି ଆଉ କୋବି ପକୋଡ଼ା। ଆଉ ଏଇଟା ଟିକେ ମୁଁ ଟମାଟୋ କେଚଅପ୍ ନେଇ ଆସିଛି। ତ ମୁଁ ଏଇଟା ଯାଉଛି ଖାଇବି। ନାଇଁ, ମୁଁ କାକୁଡ଼ି ଖାଇବିନି, କାଶ ହେବ ମୋର।
ସାଲାଡ଼ ଟିକେ ନେଉନ।
ନାଇଁ, ତ ମୁଁ ଏବେ ଚାଲିଲି ଖାଇବି।
ଆପଣମାନେ, ଏବେ 7ଟା ବାଜିବାକୁ 5 ମିନିଟ୍ ଅଛି। ଏଇଟା ମକା ଥୁଆ ହେଇଥିଲା ଆମର, କେଉଁ ଦିନ ଥୁଆ ହେଇଛି ମୁଁ ଜାଣିନି, ଥୁଆ ହେଇଛି ତା ଭିତରେ। ତାପରେ ମୁଁ ଖରାବେଳ ଦେଖିକିରି ମୁଁ କହିଲି ଆକୁ ସିଝେଇ ଦେବା, ଖାଇଦିଅ। ତିନିଟା ମକା ଥୁଆ ହେଇଥିଲା, ଆଣିଥିଲେ 7, 8ଟା 10ଟା ଖଣ୍ଡେ ମକା, 2-3 ଦିନ ଖାଇଲେ। ତାପରେ ଥୁଆ ହେଇଛି ସେମିତି, ମୁଁ ଆଉ ଜାଣିନି। ତାପରେ ଆଜି ଗୋଟେ କ'ଣ ଟେକିଲା ବେଳକୁ ସେ ଚେୟାର ବ୍ୟାଗ୍ ଭିତରେ ତିନିଟା ମକା ଥୁଆ ହେଇଛି। ତିନିଟା ଯାକ ସିଝା ହେଲା, ଲଙ୍କା ଗୁଣ୍ଡା, ଲୁଣ। ମୋତେ ଝିଅ କହିଲା ଖାଇବାକୁ, ମୁଁ କହିଲି ନା, ମୁଁ ଖାଇବିନି। ଯେଉଁଦିନ ପ୍ରଥମ ଦିନ ଆସିଥିଲା ସେଦିନ ଭଲ ଲାଗିଥିଲା। ତାପରେ ଏଇଗୁଡ଼ିକ ଟିକେ ଟାଣା ଟାଣା ଆସିଯାଏ, ଟାଣା ହେଲେ ମୁଁ ଖାଏନି।
ଚାହାଟା ଉତରିବ, ଚାହାଟା ଉତରିବ।
ତାପରେ ଏବେ ଚାହାଟା
ଚାହା ବସିଛି। ଇଭିନିଂ ଟାଇମ୍ରେ ଆମେ ଟିକେ ଯାଉଛୁ ପାଇଁ ମକା ସହିତ ଏ ଯେଉଁ କାଗେଜି, ଲୁଣ ଲଙ୍କାକୁ ଲଗେଇକି ପୁରା ଖଟା ବାଲା ଏନ୍ଜୟ କରିବୁ। ଓକେ।
ଦେଖନ୍ତୁ ଆପଣମାନେ, ମୁଁ ଏଠି ଡିନର ଆମର ଏଠି ପରଟା, ରୁଟି, ତଳେ ରୁଟି, ଉପରେ ପରଟା। ଏଇଟା ସନ୍ତୁଳା ଦେଖନ୍ତୁ ହେଇଛି। ଆଉ ଏଠି ନଡ଼ିଆ ଆଉ ସେଠି କଦଳୀ ଆସିଛି ଆଉ ଚକଟି ବି କଦଳୀ।
ନଡ଼ିଆ କଦଳୀ ଚିନି ପଡ଼ି ଚକଟା ହେବ। ତ ଆଜି ଆମ ରାତିରେ ଏଇଆ ହେଉଛି ଖାଇବା। ସନ୍ଧ୍ୟାବେଳେ ମକା ଖାଇଥିଲୁ, ଆପଣମାନେ ଦେଖିଥିଲେ।
ତ ଏଇଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ।
ଆଉ କାଲି ସକାଳେ।
ତ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆପଣମାନେ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର।